ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ବିଭିନ୍ନ ସ୍ଥାନରେ ବୃକ୍ଷ ଲଗାଇବା ସହ ବୃକ୍ଷ ହେଉଛି ମାନବ ସମାଜ ପାଇଁ ଅମୂଲ୍ୟ ସମ୍ପଦ। ବୃକ୍ଷ ବଞ୍ଚିଲେ ପ୍ରାଣୀ ଜଗତ ବଞ୍ଚିବା ଏବଂ ପରିବେଶ ସୁରକ୍ଷାକୁ ନେଇ ବିଭିନ୍ନ ସ୍ଥାନରେ ବିଶ୍ୱ ପରିବେଶ ଦିବସ ପାଳନ ହେଉଥିବା ବେଳେ ଗୁରୁବାର ଦିନ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ମୋଦିଜୀଙ୍କ ବାର୍ତ୍ତା ମା ପାଇଁ ଗଛଟିଏକୁ ପାଥେୟ କରି ବୃକ୍ଷ ଲଗାଇ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବା ବେଳେ କାର୍ଯ୍ୟକ୍ରମରେ ହରଭଙ୍ଗା ବିଡିଓ ଶରତ ସେଠୀ, ବୌଦ୍ଧ ବ୍ଲକ ବିଡିଓ ଯୁଧିଷ୍ଠିର ମେହେରଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ, ବିନାୟକ ଯୁବକ ସଂଘ, ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ।
ଅନୁସାରେ ଆଜି 22 ଅଗଷ୍ଟ 2024 ତାରିଖ ଦିନ ଆମର ଟୋଟାଲ 22ଟା ପଞ୍ଚାୟତରେ ତଥା ଆମର ବ୍ଲକ ହେଡ଼କ୍ୱାର୍ଟରରେ ସମୁଦାୟ ଆଜି ସବୁ ଜାଗାରେ ପାଖାପାଖି 3000ରୁ 4000 ଗଛ ଆଜି ଲଗାଯିବ ଆଉ ଲଗାଯାଉଛି ବି। ଆଉ ସେ ହିସାବରେ ମା ପାଇଁ ଗଛଟିଏ ଯାହା ନାରା ଅଛି, ସେଇ ହିସାବରେ ଆମେ ସବୁ ବର୍ଗର ଲୋକମାନଙ୍କୁ ଆଜି ସାମିଲ କରିଥିଲୁ। ଆଉ ଆମ PRI member, ସାମ୍ବାଦିକ, ଜନସାଧାରଣ ତଥା ଆମ କର୍ମଚାରୀ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଉ ଏଇଟା ଆଉ ବି ଆମ ଯେତେ ଜାଗାରେ ବି ଆଜି ସବୁ ଜାଗାରେ ଆମର ଗଛ ଲଗା ହେବ।
ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।